ଆଜିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ। ତେବେ ଏହି ଟେଷ୍ଟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଅଟକିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର ଦମଦାର ବିଜୟ ପରେ ଏବେ ମିଶନ ବ୍ଲାକ୍ କ୍ୟାପ୍ ରହିବ। ବିଶେଷ କରି ଭାରତୀୟ ଦ୍ରୁତ ବୋଲର ଆକାଶଦୀପଙ୍କ ଉପରେ ନଜର ରହିବ କ୍ରିକେଟ ପ୍ରେମୀଙ୍କର, କାରଣ ବାଂଲାଦେଶ ବିପକ୍ଷରେ ସୁଇଙ୍ଗ ସହ ୱିକେଟ୍ ନେବାର ଦକ୍ଷତାର ପ୍ରମାଣ ଦେଇଥିଲେ ଆକାଶ। ସେପଟେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ 53 ରନ୍ ଆସିଲେ ଟେଷ୍ଟରେ 9000 ରନ୍ ପୂରଣ ହେବ। କୋଚ୍ ଗମ୍ଭୀର କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ କୋହଲି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବେ, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲିଙ୍କ ଟ୍ରାକ୍ ରେକର୍ଡ ଭଲ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତାଲିକାରେ ଭାରତ ବର୍ତ୍ତମାନ 98 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ପ୍ରମୁଖ ଦାବିଦାର ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ। ତେବେ ଏହି ଟେଷ୍ଟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଅଟକିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର ଦମଦାର ବିଜୟ ପରେ ଏବେ ମିଶନ ବ୍ଲାକ୍ କ୍ୟାପ୍ ରହିବ। ବିଶେଷ କରି ଭାରତୀୟ ଦ୍ରୁତ ବୋଲର ଆକାଶଦୀପଙ୍କ ଉପରେ ନଜର ରହିବ କ୍ରିକେଟ ପ୍ରେମୀଙ୍କର, କାରଣ ବାଂଲାଦେଶ ବିପକ୍ଷରେ ସୁଇଙ୍ଗ ସହ ୱିକେଟ୍ ନେବାର ଦକ୍ଷତାର ପ୍ରମାଣ ଦେଇଥିଲେ ଆକାଶ। ସେପଟେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ 53 ରନ୍ ଆସିଲେ ଟେଷ୍ଟରେ 9000 ରନ୍ ପୂରଣ ହେବ। କୋଚ୍ ଗମ୍ଭୀର କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ କୋହଲି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବେ, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲିଙ୍କ ଟ୍ରାକ୍ ରେକର୍ଡ ଭଲ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତାଲିକାରେ ଭାରତ ବର୍ତ୍ତମାନ 98 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ପ୍ରମୁଖ ଦାବିଦାର ରହିଛି।